ପଞ୍ଚାୟତ ଚାଉଳ ବଣ୍ଟନରେ ପ୍ଲାଷ୍ଟିକ ଚାଉଳ। ଏଭଳି ପ୍ଲାଷ୍ଟିକ ଚାଉଳ ମିଶ୍ରଣ ଚାଉଳକୁ ନେଇ ଦରଡ଼ାମାଲ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ସରକାରଙ୍କ ଯୋଜନା ଅନୁଯାୟୀ ପ୍ରତ୍ୟେକ ହିତାଧିକାରୀଙ୍କୁ ପଞ୍ଚାୟତମାନଙ୍କରେ ଚାଉଳ ବଣ୍ଟନ କରାଯାଇଥାଏ। ଏହି ଚାଉଳ ଗରିବ ହିତାଧିକାରୀ ପାଇଲା ପରେ ସେମାନଙ୍କ ପରିବାର ଚଳିବାରେ ସହାୟକ ହୋଇଥାଏ। କିନ୍ତୁ ଏହି ଚାଉଳ ବଣ୍ଟନ ସମୟରେ ପ୍ରାୟ 10% ପ୍ଲାଷ୍ଟିକ ଚାଉଳ ଥିବାର ଅଭିଯୋଗ ହୋଇଛି। ଏପରି ଅଭିଯୋଗ ହୋଇଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନୂଆକୋଟ ପଞ୍ଚାୟତ ଅନ୍ତର୍ଗତ ଦହଡ଼ାମାଲ ଗ୍ରାମରେ। ଅଭିଯୋଗକାରୀମାନେ ହେଲେ କହିବା ଅନୁଯାୟୀ, ପଞ୍ଚାୟତରେ ଯେ ଚାଉଳ ଦିଆଗଲା ତହିଁ ଭିତରୁ ପ୍ଲାଷ୍ଟିକ ଚାଉଳ ଦେଖିବାକୁ ମିଳିଛି। ଏହି ପ୍ଲାଷ୍ଟିକ ଚାଉଳରେ ନିଆଁରେ ପଡ଼ିଲେ ପ୍ଲାଷ୍ଟିକ ଭଳି ନିଆଁ ଜଳୁଛି, ପାଣି ଉପରେ ରଖିଲେ ଭାସିବା ସହିତ ଅଠା ପରି ହାତରେ ଲାଗୁଛି ବୋଲି ଅଭିଯୋଗ କରିଛନ୍ତି କୃଷ୍ଣ ଗୌଡ଼, ରାମ ଗୌଡ଼, ବଳଦେବ ଗୌଡ଼, ଭୁବନ ଗୌଡ଼, ମିଥୁନ ଜାନି, ମୋତିରାମ ଜାନି, ମଦନ ଜାନି, ଧନୁର୍ଜୟ ନାୟକ, ମଦନ ପୂଜାରୀ, ବେଣୁ ପୂଜାରୀ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ସ୍ଥାନୀୟ ସରପଞ୍ଚ ଏବଂ ପିଓଙ୍କୁ ମଧ୍ୟ ଖବର ଦେବାରୁ ଏହି ଚାଉଳ ଖାଅ ନାହିଁ ଏବଂ ଚାଉଳ ଆସିଲେ ଦିଆଯିବ ବୋଲି ଉକ୍ତ ଦହଡ଼ାମାଲ ଗ୍ରାମର ହିତାଧିକାରୀମାନେ କହିଛନ୍ତି। ପାପଡ଼ାହାଣ୍ଡି ଏମ୍ଆଇକୁ ଯୋଗାଯୋଗ କରିବାରୁ କହିଲେ, ମୁଁ ଏପର୍ଯ୍ୟନ୍ତ ଅବଗତ ହୋଇନାହିଁ, ଆସିଲେ ପଦକ୍ଷେପ ନେବି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।